ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଚଷାଖଣ୍ଡ ଗ୍ରାମରେ ପୂଜା ପାଇ ଆସୁଥିବା ମା ନାରାୟଣୀ ମନ୍ଦିର ପରିସରରେ ମା ନାରାୟଣୀ ଆଞ୍ଚଳିକ ରାମସେବା ପକ୍ଷରୁ 9 ଦିନ ବ୍ୟାପୀ ଶ୍ରୀରାମଚରିତମାନସ ଓ ନବାନ୍ନ ପାରାୟଣ ମହାଯଜ୍ଞ ମହାସମାରୋହରେ ପାଳିତ ହେଉଅଛି। ଏହି ଅବସରରେ ଚଳିତ ମାସ 16 ତାରିଖ ଶ୍ରୀରାମଚରିତମାନସ ଓ ନବାନ୍ନ ପାରାୟଣ ମହାଯଜ୍ଞର ଶୁଭାଧିବାସ କରାଯାଇଥିଲା ବେଳେ 24 ତାରିଖ ମହାଯଜ୍ଞର ପୂର୍ଣ୍ଣାହୁତି ମହାସମାରୋହରେ ସମାପନ କରାଯିବ ବୋଲି ପ୍ରକାଶ କରାଯାଇଛି। ଏହି ଅବସରରେ ଶ୍ରୀରାମଚରିତମାନସ ଓ ନବାନ୍ନ ପାରାୟଣ ମହାଯଜ୍ଞର କଳସ ଯାତ୍ରା ମହାସମାରୋହରେ ସମାପନ କରାଯାଇଥିଲା ବେଳେ ପ୍ରତ୍ୟହ ଦିନ ହୋମଯଜ୍ଞ ସହ ବ୍ୟାସାଦି ପଣ୍ଡିତ ପୁରୋଧା ଓ ଧାରକ ମଣ୍ଡଳୀମାନଙ୍କ ଦ୍ୱାରା ପ୍ରବଚନ ଗାନ କରାଯାଇଥିଲା ବେଳେ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା ପ୍ରବଚକମାନେ ଯୋଗଦେଇ ରାମ କଥାକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ। ପ୍ରକାଶଯୋଗ୍ୟ, ମାଙ୍କ ପୀଠରେ 12 ମାସରେ ବିଭିନ୍ନ ପର୍ବ ମହାସମାରୋହରେ ପାଳନ କରାଯାଏ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ ଅଛି?
ମୋ ନାଁ ନିରଞ୍ଜନ ନାୟକ। ମୁଁ ଏ ନାରାୟଣ ଠାକୁରାଣୀଙ୍କ ସେବକ, ଚଷାପଡ଼ା ଗ୍ରାମର। ଆଉ ଏଠି ଅନେକ ପ୍ରକାର ଯାତ୍ରା, ଯାନିଯାତ୍ରା ଚାଲିଛି। ଏବେ ରାମଚରିତମାନସ ଚାଲିଛି। ଏହାପରେ ରଜଯାତ୍ରା ହୁଏ। ତାପରେ ଠାକୁର ମନ୍ଦିର ପ୍ରତିଷ୍ଠା ଦିବସ ବି ଅଷ୍ଟମ ପ୍ରହରୀ ହୁଏ, ଯଜ୍ଞ ହୁଏ। ଆଉ ଏ ଆଖପାଖରେ ପ୍ରାୟ ଠାକୁରାଣୀଙ୍କ ସମସ୍ତେ ମାନନ୍ତି। ଠାକୁରାଣୀଙ୍କର ମହିମା ବି ଅଧିକ ଅଛି। ଲୋକ ଅନେକ ସମୟରେ ଆସନ୍ତି। ଏଠି ସନ୍ଧ୍ୟାବେଳେ ଲୋକ 50 100 ଏକତ୍ରିତ ହୁଅନ୍ତି। ଭୋଗ ଯାହା ହୁଏ ଠାକୁରାଣୀଙ୍କଠୁ ସେ ପାଆନ୍ତି। ଏମିତି ଚାଲେ। ଆମର ପଣ୍ଡିତ ମହାଶୟ ଥିଲେ ପଦ୍ମନାଭ ପଣ୍ଡିତ। ସେ ହେଉଛନ୍ତି ଆମ ଦେଖିବାରେ ସେ ହେଉଛନ୍ତି ବଡ଼ ପଣ୍ଡିତ। ଆଉ ଇଏ ପୁରୁଣା ଢାଞ୍ଚା ପରିବର୍ତ୍ତେ ବର୍ତ୍ତମାନ ନୂଆ ଢାଞ୍ଚା, ବର୍ତ୍ତମାନ ଠାକୁରାଣୀଙ୍କର ରଙ୍ଗ ହେଇଯାଇଛି।
ଭକ୍ତିରେ ବନ୍ଧା ମା ନାରାୟଣୀ। ଯିଏ ଶ୍ରଦ୍ଧା ଓ ଭକ୍ତିର ସହ ମା ନାରାୟଣୀଙ୍କୁ ଡାକିଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ପରିଚୟଟା କ'ଣ?
ଆଜ୍ଞା, ମୋ ନାଁ ରମେଶ ଚନ୍ଦ୍ର ନାୟକ। ମୁଁ ମା ନାରାୟଣଙ୍କର ପୂଜକ।
ଆଚ୍ଛା, ଠାକୁରାଣୀଙ୍କ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ମା ଆମର ଆଦିଶକ୍ତି ବୈଷ୍ଣବୀ। ମାର ଏତିକି ଅଲୌକିକ କୃପା ଅଛି, ଯିଏ ଯାହା ମାଗି ସେ ଦେଇଛି। ତା ଧର୍ମରୁ 200-250 ବର୍ଷ ପୂର୍ବରୁ ନାଟ ଚାଲିଛି, ବିଭିନ୍ନ ସତ୍ସଙ୍ଗ ଚାଲିଛି, 28 ବର୍ଷ ଧରି ରାମଚରିତମାନସ ବି ଚାଲିଛି। ଯାହା ମାର ଇଚ୍ଛା ତାହା ପୂରଣ ହେଉଛି।
ବାର୍ଷିକ କ'ଣ ଯାନିଯାତ୍ରା ଅଛି ମାଙ୍କର?
ପ୍ରଥମ ତାର ଥିଲା ରଜ ପର୍ବ। ରଜ 3 ଦିନ ନାଚ ହେବ ଏବଂ ବିନା ମାନେ ଖୋଲା ମଞ୍ଚରେ ହେବ, କୌଣସି ଟିକେଟ୍ ହେଇନି ବି ହେବ ନାହିଁ। ଦ୍ୱିତୀୟତଃ ବାର୍ଷିକ ଉତ୍ସବ ମାଆଙ୍କର ଜନ୍ମଦିନ ହୁଏ। ତୃତୀୟତଃ 16 ଦିନାତ୍ମକ ଚଣ୍ଡୀ, ଯେଉଁ ଆଶ୍ୱିନ ମାସର ଚଣ୍ଡୀଟା ମାଆର ଆବିର୍ଭାବ ଦିନଠୁ ଚାଲିଛି। ତାପରେ ଚତୁର୍ଥ ହେଉଛି ତାର ପ୍ରତ୍ୟେକ ଅଭିଷେକ, ଦୁଇଟି ଅଭିଷେକ ମାଆଙ୍କର ହୁଏ। ଗୋଟେ ହେଉଛି କୁଶାଭିଷେକ, ଆଉ ଗୋଟେ ହେଉଛି ଗଙ୍ଗାଭିଷେକ। ଆଉ ଯେଉଁ ଚାରି ପାଞ୍ଚଟି ପଡ଼ାର ଯେକୌଣସି ଜାଗାରେ ବିବାହର ବ୍ରତ ହେଲା, ତାର ଏଇଠି ହିଁ ଦିଅଁ ମଙ୍ଗୁଳା କାର୍ଯ୍ୟକ୍ରମ ହୁଏ।
ଏହି ପୀଠରେ ପ୍ରତ୍ୟେକ ଦିନ ଗହଳି ପରିଲକ୍ଷିତ ହେଉଥିଲା ବେଳେ ବିବାହ ଓ ବ୍ରତ ଏହି ପୀଠରେ ସମାପନ କରାଯାଏ।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ପ୍ରଭାକର ନାୟକ। ମୁଁ ex service man, CIC central ଗଭର୍ଣ୍ଣମେଣ୍ଟର, ମାନେ ଏସ୍ଆଇରେ ମୁଁ ରିଟାୟାରମେଣ୍ଟ କରିଥିଲି।
ଘର କେଉଁଠି?
ଘର ଆମର ଏଇଠି ପଡ଼ା ଭିଲେଜ, ରେଭିନ୍ୟୁ ଭିଲେଜ ଚଷାପଡ଼ା। ଆମର ପ୍ରକୃତରେ ବଡ଼ଗୁଡ଼ା ବ୍ରାଞ୍ଚ, ଯେଉଁଟା ରେଭିନ୍ୟୁ ନୁହେଁ।
ସବୁଦିନ ଆସୁଛନ୍ତି ମାଆଙ୍କ ପାଖକୁ, କ'ଣ ଅଲୌକିକ ଶକ୍ତି ମାଠୁ ପାଇଛନ୍ତି?
ଅଲୌକିକ ଶକ୍ତି, 1977 ମସିହାରେ ମୁଁ ଗୋଟେ ଟ୍ରେନ୍ ଜର୍ଣ୍ଣି କରିବା ଭିତରେ ଗୋଟେ ସାଙ୍ଗମାନଙ୍କୁ ଛାଡ଼ିବାକୁ ଆସିଥିଲି। ଛାଡ଼ିବା ଭିତରେ ସିଏ ଗୋଟେ କମ୍ପାର୍ଟମେଣ୍ଟ, ଓଡ଼ିଶାର ଲୋକ ଗୋଟେ କମ୍ପାର୍ଟମେଣ୍ଟରେ ବସିବେ ବୋଲି ଗୋଟେ ଛୁଆଟାକୁ ଧରିକି ସେ ଅନ୍ୟ ଗୋଟେ କମ୍ପାର୍ଟମେଣ୍ଟରେ ବସିଯାଇଛି। ତାକୁ ଲିଫ୍ଟ ଦେବାକୁ ଯାଇକିରି ମୁଁ ଗାଡ଼ିଟି ଓହ୍ଲାଇବା ବେଳେ ଡେରି ହେଇଗଲା। ଡେରି ହେଇଗଲେ ମୁଁ ପଡ଼ିଗଲି ତଳେ। ସମସ୍ତେ ଅଲ୍ ଯେତେ ଟ୍ରେନରେ ପାସେଞ୍ଜର ଥିଲେ କହିଲେ ଇଏ ଗଲା। ଏଇ ପୋଜିସନଟା ମୋର ଥିଲା ଭିତରେ ଆଉ ଏଇଟା ଥିଲା ବାହାରେ, ଯେଉଁ ପ୍ଲାଟଫର୍ମର ଏତିକି ଡିଷ୍ଟାନ୍ସ। ମୁଁ ଏତିକି କହିଛି, ସତରେ ମୋତେ ମୋ କାନେଇକି କହିଦେଲା, ମା ଯିଏ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ମା ହୁଅନ୍ତୁ, ଯିଏ କହିଲେ, ତୁ ପାଗଳ ନା କ'ଣ, ବୁଲି ପଡ଼ୁନୁ କାହିଁକି? ମୁଁ ସେଇଠି ମାନେ ଟ୍ରେନ୍ ଆସି ସେଇଠି ଲାଗିଛି, ବିଶ୍ୱାସ କଲି, ମୁଁ ମୋର ବୁଲିଗଲି, ସେଇଠି ଗୋଡ଼ଟାକୁ ବୁଲେଇ ଆଣିଲି। ବୁଲେଇ ଆଣିଲା ପରେ ଏଇ ଯେଉଁ ଏତିକି ଜାଗା ଭିତରେ ମୁଁ ଚୁପଚାପ ଶୋଇଛି। ଏଠି ଗୋଟେ ବୋଲ୍ଡରଟେ ପଡ଼ିଛି, ପ୍ଲାଟଫର୍ମ ଅଛି, ମୁଁ ସେ ପିଟି ହେଇଯାଇଛି। ମୋ ସାଙ୍ଗ 15ଟା ଖଣ୍ଡେ ସେ ଠିଆ ହେଇଛନ୍ତି, କିନ୍ତୁ କେହି କଲେ ସମସ୍ତେ ଗଲା, କିନ୍ତୁ ମୋର ଟିକେ ଖଣ୍ଡିଆ ଖାବରା ବି ହେଇନି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।